ପ୍ରଭାବୀ ହୋଇପାରେ ଡିସେମ୍ବର 8ରେ ଚାଷୀ ସଂଗଠନର ଭାରତ ବନ୍ଦ ଡାକରା। ଚାଷୀଙ୍କୁ ମିଳୁଛି ଚାରିଆଡୁ ସମର୍ଥନ। ସପକ୍ଷରେ ବାହାରିଲେ କଂଗ୍ରେସ, ଆପ୍, ଟିଆର୍ଏସ୍, ଆରଜେଡି, ଟିଏମସି ଓ ବାମଦଳ। ଓଡ଼ିଶାରେ ବି ଜୋରଦାର ପ୍ରସ୍ତୁତି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। କୋଭିଡ ବିରୋଧୀ ଲଢ଼େଇ ଭିତରେ ଭାରତ ପାଇଁ ଭଲ ଖବର। ପ୍ରଥମ କମ୍ପାନୀ ଭାବେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର ଇଣ୍ଡିଆ। ଆମଦାନୀ ଓ ବିକ୍ରି ପାଇଁ କଲା ଆବେଦନ। ବ୍ରିଟେନ ଓ ବାହାରିନରେ ବ୍ୟବହାର ପାଇଁ ମିଳିସାରିଛି ଅନୁମତି। କରୋନା ବେଳେ ଗତ 2 ବର୍ଷର ରେକର୍ଡ ଭାଙ୍ଗିଲା ତେଲ ଦର। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲର ଦାମ। ରାଜଧାନୀରେ ଡିଜେଲ ଟପିଲା 80, ପେଟ୍ରୋଲ ଲିଟର ପିଛା 84 ଟଙ୍କା। ପରୀ ମାମଲାକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ବିଜେପି ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କର ଅଭିଯୋଗ ଆଣିଲେ ଚେଲା କୁମାର। ନିରଞ୍ଜନ କହିଲେ, ପରୀ ପ୍ରସଙ୍ଗରେ ଦଳ ରହିବ ନାହିଁ ନୀରବ। ବିଜେପି କହିଲା, କିଏ କାହା ସହ ମିଶିଛି ନିଜ ଦଳର ବିଧାୟକଙ୍କୁ ପଚାର। 7 ମାସ ବିତିଗଲା, ହେଲେ ଦିଗପହଣ୍ଡିର ପୀଡ଼ିତାଙ୍କୁ ମିଳିଲା ନାହିଁ ନ୍ୟାୟ। ଗଣଦୁଷ୍କର୍ମ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମାମଲା ରୁଜୁ କରି ଚୁପ୍ ବସିଛି ପୋଲିସ ପ୍ରଶାସନ। ସେପଟେ ଦିଗପହଣ୍ଡିରେ ରାସ୍ତାକୁ ଓହ୍ଲାଇଲା ବିଜେପି। ବେପରୁଆ ଗାଡ଼ି ଚାଳକ ସାବଧାନ। ଜାନୁଆରୀ 1ରୁ ପୁଣି କଡ଼ାକଡ଼ି ହେବ ଚେକିଂ। ଦ୍ରୁତ ଗାଡ଼ି ଚାଳନା, ରେଡ୍ ଲାଇଟ୍ ନ ମାନିଲେ, ମଦ ପିଇ ଗାଡ଼ି ଚଳାଇଲେ 3 ମାସ ସସ୍ପେଣ୍ଡ ହେବ ଡିଏଲ୍। ବାଇକ୍ରେ 2 ଜଣ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଏବଂ କେନ୍ଦ୍ରାପଡ଼ାରେ ତେଜିଲା ଖରସ୍ରୋତା ନଦୀ ଜଳ ବିବାଦ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଅଭିନବ ପ୍ରତିବାଦ। ନଦୀକୁ ବନ୍ଦାପନା କରି ମହିଳାଙ୍କ ଜଳ ସତ୍ୟାଗ୍ରହ। ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। ଭଦ୍ରକ ଜିଲ୍ଲାକୁ ପାଣି ଗଲେ ଜୀବନ ଜୀବିକା ହରାଇବା ଆଶଙ୍କା।